ତମ ସାର୍ଟ ନେଇକି ଆସିଥିଲ ନା କ'ଣ? ଧଳା ସାର୍ଟ ନେଇକି ଆସିଥିଲ ନା କ'ଣ?
ହଁ।
ଜାଣିଥିଲ କଳା ସାର୍ଟ ଏଲାଉ ନାହିଁ ବୋଲି?
ଭାଇ,
ଏଟା କ'ଣ ଘରୁ ନେଇକି ଆସିଥିଲ?
ଏଇଟା କିଣିଲି ବାହାରେ।
କିଣିଦେଲ ଏ ସାଙ୍ଗେ ସାଙ୍ଗେ?
ହଁ, କିସ କ'ଣ କରିବ, ଆସିছে।
ତମର ତା ଭିତରେ କ'ଣ ପ୍ରୋଗ୍ରାମ ଅଛି, ଯିବ କୋଉଠି?
ସାର୍ଙ୍କ ପାଖରେ। କାର୍ଡ ନେବା, ଗୋଟେ ହେଲ୍ଥ କାର୍ଡ ହେଇଛି, ବ୍ଲକରୁ ଭିତରକୁ ଯିବେ।
ଓହୋ।
ନିହାତି ଯିବି, ସେଇଥିପାଇଁ ଏତେ ପରିଶ୍ରମ, ନହେଲେ କାହିଁକି ପରିଶ୍ରମ କାହିଁକି କରନ୍ତେ?
ଆଉ ଇଏ ତମେ ବ୍ଲାକ୍ ସାର୍ଟ ସେଇଥିପାଇଁ ଓହ୍ଲେଇଦେଲ?
ବୁଝିପାରୁଛ, ସେଇଥିପାଇଁ ବାଇକଟା ସେଠି ରଖିବି। ଚାଲି ଯିବେ? ହଁ, ଚାଲି ଚାଲି ଯିବା, ଆଉ କ'ଣ କରିବ? ସାନୁଆରୁ ଆସିଛି, ସେଇଥିପାଇଁ ଏତେ ପ୍ରୟୋଜନ, ନହେଲେ କାହିଁକି ଆସିନଥାନ୍ତି।
ଠିକ ଅଛି। ଯେ କ'ଣ ସାର୍ଟ କାହିଁ ଓହ୍ଲେଇଦେଲ?
ସାର୍ଟ ଓହ୍ଲେଇ ଦେଲେ ମାନେ ଭିତରକୁ ମତେ କଳା ସାର୍ଟ, ବ୍ଲାକ୍ ସାର୍ଟ ପିନ୍ଧିକି ନ ହେଲା। ମୋର ମିସେସକୁ ଚାଲି ଚାଲି ଗଲେ, ମୁଁ ପୁଣି ଜାମା କିଣି ଆସିକି ପୁଣି ଚେଞ୍ଜ କରିକି ଯାଉଛି ଭିତରେ।
ଭିତରେ କ'ଣ କାମ ଅଛି?
କାମ ଅଛି ମାନେ ସାର୍ଙ୍କ କତିରୁ ଆମର ଗୋଟେ ହେଲ୍ଥ କାର୍ଡ ନେବାର ଅଛି, ଆମର ବ୍ଲକର ଲିଷ୍ଟ ଅଛି, ସେଇଥିପାଇଁ ଆସିছে।
ଆଉ ସେଠି ଆଲାଉ କଲେନି ବ୍ଲାକ୍ ସାର୍ଟ?
ନା, ବ୍ଲାକ୍ ସାର୍ଟ ଏଇଠୁ ଏଲାଉ କଲେନି ବା।
କ'ଣ କହିଲେ?
କହିଲେ ନାହିଁ, ବ୍ଲାକ୍ ସାର୍ଟ ଚେଞ୍ଜ କରନ୍ତୁ। କିଣିକି ଆଣିଲେ କ'ଣ କରିବ? ଆସେ ମାନେ ଆମକୁ ଆସେ ମାନେ କାର୍ଡ ନେଇତେ ହବ, କାହିଁକି ଦୁଇଥର ବାଲେଶ୍ୱର କରିକି ଯାଇଛେ, ସେଇଥିପାଇଁ କିଣିକି ଚେଞ୍ଜ କରିକି ଯାଉଛେ ଭିତରେ।
ହ୍ୟାଲୋ।
ଗାଡ଼ି ପଛପଟ ରଖିଦିଅ, ସେ ଗଳି ଭିତରକୁ ସୁବିଧା।